ଦେଖନ୍ତୁ, ଆଜି ସକାଳ 5ଟା 7ରେ ଘାଇ ହେଲା ତେରମାଣପୁରର ଯେଉଁ ଜାଗାରେ ଘାଇ ହେଇଛି ଏବଂ ତାପରେ ଆମେ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, କ୍ୟାଣ୍ଡେଲ ଆଉ ଦିଆସିଲିର ବ୍ୟବସ୍ଥା କରିଛୁ, ଯାହାକି ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିଯିବ। ରନ୍ଧା ଖାଦ୍ୟ ଯଦି ଆବଶ୍ୟକ ପଡ଼େ, ସନ୍ଧ୍ୟାବେଳକୁ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ଏବଂ ପ୍ରଶାସନ ଯେତେ ସମ୍ଭବ ଚେଷ୍ଟା କରୁଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ସରପଞ୍ଚମାନେ ଆମ ସହିତ କୋଅର୍ଡିନେସନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦିଆହେଇଛି। ଯେତେବେଳେ ଯାହା ଦରକାର, ପ୍ରଶାସନ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି।
ଗତଥର ଯୋଉ ଯୋଉ ଅଞ୍ଚଳରେ ସବୁ ଘାଇ ହେଇଥିଲା, ତାର ଏପର୍ଯ୍ୟନ୍ତ କାମ ହେଇପାରିଲାନି। କୋଉଠି ଅଧା ପନ୍ତିରିଆ ପଡୁଛି, କୋଉଠି ହେଇପାରିଲାନି। ଏଥର ସେଇ ଜାଗାରେ ମଧ୍ୟ ଅନେକ ଜାଗାରେ ଘାଇ ହେଇଛି। ତ ନିମ୍ନମାନର କାମ, ଦୁର୍ନୀତି, ଏସବୁ ଅଭିଯୋଗ ମଧ୍ୟ ଲୋକ କରୁଛନ୍ତି।
ଦେଖନ୍ତୁ, ଅଭିଯୋଗ କରିବା ପାଇଁ ଅଭିଯୋଗ କରାଯାଇପାରେ, କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କାମ ହେଇଛି, ତେଣୁ ଆମେ କେମିତି କହିବା ଯେ କ୍ୱାଲିଟି ଖରାପ ହେଇଛି ବୋଲି? ପାଣିର ଫୋର୍ସ ଅଧିକ ଥାଇପାରେ, ତେଣୁ ଘାଇ ହେଇଥାଇପାରେ। ତେଣୁ ଯେଉଁ ବିଷୟ ଆମେ ଜାଣିନାହାନ୍ତି, ସେ ବିଷୟରେ କହିବାଟା ଠିକ ହେବ ନାହିଁ। କିନ୍ତୁ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ କରାଯାଇ ନାହିଁ ବୋଲି ମୁଁ କହିବି।
କାହିଁକି ଘାଇ ହେଲା, କୋଉ ପରିସ୍ଥିତିରେ, ତାର ତଦନ୍ତ କରାଯିବ?
ତଦନ୍ତ ନିଶ୍ଚିତ ଭାବରେ କରାଯିବ। ପ୍ରଶାସନିକ ଅଧିକାରୀ, ଇରିଗେସନ ଡିପାର୍ଟମେଣ୍ଟର, ଜଳସେଚନ ବିଭାଗର, ସେ ତଦନ୍ତ ନିଶ୍ଚିତ ଭାବରେ କରାଯିବ, କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ଅଛି, ତିନିଟି ପଞ୍ଚାୟତର ଚାରିଟି ଗାଁ ଆଂଶିକ ଭାବରେ ଏବଂ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛନ୍ତି। ଟୋଟାଲ ପାଞ୍ଚଟି ଗାଁ ପ୍ରଭାବିତ ହୋଇଛନ୍ତି। ହରିପୁର ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ଥିଲାବେଳେ ଭଣ୍ଡୁଆ ଆଂଶିକ ଭାବରେ କୁଜଙ୍ଗ ପଞ୍ଚାୟତର, ଆଉ କଟସାହି ଆଉ ତେରମାଣପୁର ହାମଲେଟ ଦିଟା, ସେ ଦିଟା ଆଂଶିକ ଭାବରେ ଏବଂ ସାନ ସାହାରାଡିଆ, ବଡ଼ ସାହାରାଡିଆ ଜିଲ୍ଲାନାସୀ ପଞ୍ଚାୟତର ଏବଂ ଜୟଶଙ୍ଖପୁରର କିଛି ଅଞ୍ଚଳ, ଏମିତି ଅଳ୍ପ ଅଳ୍ପ ସ୍ଥାନରେ ପାଣି ଘେରରେ ଅଛନ୍ତି ବୋଲି ଯାହା ସୂଚନା ଅଛି ଆମ ପାଖରେ।
ସେ ଘାଇ ଯୋଗୁଁ ଆମର ତେରବାଣପୁରଟା ସମ୍ପୂର୍ଣ୍ଣ ଜଳବନ୍ଦୀ। ବାକି ଗତ ଥର ଘାଇ ହେଇଥିଲା କାଠକୁଟରେ, ତ ସେ ଘାଇ ଡିପାର୍ଟମେଣ୍ଟ ମରାମତି କରିଥିଲା, ମୁଁ ଯାଇଥିଲି ଦେଖିବା ପାଇଁ। କିନ୍ତୁ ତା ତଳେ ମଧ୍ୟ ଯେହେତୁ ବାଲିଆ ମାଟି ପଡ଼ିଥିଲା ଏବଂ କାମ ଚାଲିଛି, ତା ତଳେ ପାଣି ଲିକ୍ କଲାଣି, ଚାଲିଛି। ଯୁଦ୍ଧକାଳୀନ ଭିତରେ ତାକୁ କରୁଛୁ ଆମେ, କାରଣ ଆଜି ଟିକେ ପାଣି କମିଯିବ ସନ୍ଧ୍ୟା ସୁଦ୍ଧା, କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ପୁଣି ଆଉଥରେ ପାଣି ଆସି ପହଞ୍ଚିବ। ତ ସେଇଥିପାଇଁ ଆମେ ଯାହା ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଯାହା କରିବା କଥା, ସେଠି କାଠକୁଟରେ କରାଯାଉଛି। ବାକି ଜିଲ୍ଲା ନାସି ପଞ୍ଚାୟତର ଦୁଇଟି ଜାଗା, ଗୋଟେ ହେଉଛି ଜୟଶଙ୍ଖପୁର, ସେଠି ବାଲି ବସ୍ତା ପଡ଼ିଯାଇଛି, କିନ୍ତୁ ଏଠି ତେନ୍ତୁଳିଆ ଖମାରେ ଗୋଟେ ଘାଇ ହେଇଯାଇଛି। ସେ ଘାଇଟାକୁ ବର୍ତ୍ତମାନ କରିବା ପାଇଁ ବର୍ତ୍ତମାନ ପୁଣି ଆଉ ବାଲି ବସ୍ତା ଆସୁଛି ନା, ଏଠି ପକେଇ ତ ବନ୍ଦ କରାହବ। ଏତିକି ହେଇଛି ବର୍ତ୍ତମାନ କ୍ଷୟକ୍ଷତି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଶାସନ ସଜାଗ ଅଛି। ବର୍ତ୍ତମାନ ବିଡିଓ ସାଙ୍ଗରେ ରହୁଛନ୍ତି, ବର୍ତ୍ତମାନ ସବ୍ କଲେକ୍ଟର ବି ଅଛନ୍ତି। ଆମେ ଦେଖୁଛୁ, ଯାହା କରିହବ କରିବା କଥା କରିବୁ।